ପିଏମ୍ କିଶାନ ନିଧି ଯୋଜନାରେ ଚାଷୀମାନଙ୍କୁ ମିଳିଛି ଆର୍ଥିକ ସୁରକ୍ଷା। ପ୍ରଧାନମନ୍ତ୍ରୀ କୃଷକ ସମ୍ମାନ ନିଧି ଯୋଜନାରେ 17ତମ କିସ୍ତି କୃଷକ ସହାୟତା ରାଶି ପ୍ରଦାନର ଶୁଭାରମ୍ଭ ଅନୁଷ୍ଠିତ ହୋଇଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାରାଣସୀରେ ଯୋଜନାର ଶୁଭାରମ୍ଭ କରିଥିଲେ। ପ୍ରକାଶ ଥାଉ କି, ତୃତୀୟ ଥର ପ୍ରଧାନମନ୍ତ୍ରୀ ଦାୟିତ୍ୱ ନେବା ପରେ ଏହି କାର୍ଯ୍ୟକ୍ରମରେ ପ୍ରଥମ ମୋହର ଦେଇଥିଲେ। କାରଣ କୃଷକର ଉନ୍ନତିରେ ଦେଶର ଉନ୍ନତି। ତେଣୁ ଦେଶର ବିଭିନ୍ନ ସ୍ଥାନରେ ଭିଡିଓ କନଫରେନ୍ସ ମାଧ୍ୟମରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହୋଇଥିଲା। ଭଞ୍ଜନଗର କୃଷି ବିଜ୍ଞାନ କେନ୍ଦ୍ର ପରିସରରେ ମଧ୍ୟ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ରାଜ୍ୟ ମତ୍ସ୍ୟ ଏବଂ ପଶୁ ସମ୍ପଦ ବିଭାଗ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଭଞ୍ଜନଗର ବିଧାୟକ ପ୍ରଦ୍ୟୁମ୍ନ କୁମାର ନାୟକ, ସୋରଡ଼ା ବିଧାୟକ ନୀଳମଣି ବିଷୋୟୀ, ଉପଜିଲ୍ଲାପାଳ ଅନିଲ କୁମାର ସେଠୀ, ଅତିରିକ୍ତ ଉପଜିଲ୍ଲାପାଳ ବିଶ୍ୱରଞ୍ଜନ କର, ଓୟୁଏଟି ଡିନ୍ ପ୍ରାଧ୍ୟାପକ ହୃଷିକେଶ ପାତ୍ର, ସରପଞ୍ଚ ରୋଜୁ ବରାଡ଼, ସମିତି ସଭ୍ୟା କୁନି ଜେନା ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। କୃଷି ବିଜ୍ଞାନ କେନ୍ଦ୍ର ମୁଖ୍ୟ ବୈଜ୍ଞାନିକ ଡକ୍ଟର ସତୁନି କୁମାର ଶତପଥୀ ସଭାକୁ ସଂଯୋଜନା କରିଥିଲେ। ବୈଜ୍ଞାନିକ ଅନିତା ପାତ୍ର ଧନ୍ୟବାଦ ପ୍ରଦାନ କରିଥିଲେ। ଏହି ଅବସରରେ ଜିଲ୍ଲା ମତ୍ସ୍ୟ ଅଧିକାରୀ ନିମାଇ ଚରଣ ବସ୍ତିଆ, ସିଡିପିଓ ଡକ୍ଟର ମନୋଜ କୁମାର ସାହୁ, ସହକାରୀ ଉଦ୍ୟାନବିତ୍ ଏସ୍ ରାମାରାଓ, ବରିଷ୍ଠ ଭାଜପା ନେତା ବିନାୟକ ତ୍ରିପାଠୀ, ନୀଳମାଧବ ପାତ୍ର, ଭାଜପା ଘୁମୁସର ସାଂଗଠନିକ ଜିଲ୍ଲା ଉପସଭାପତି ଅଯୋଧ୍ୟା ନାଥ ମହାପାତ୍ର ପ୍ରମୁଖ ଉତ୍ସବରେ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମକୁ ପରିଚାଳନା କରିବାରେ ବରିଷ୍ଠ ବୈଜ୍ଞାନିକ ପ୍ରଶାନ୍ତ କୁମାର ପଣ୍ଡା, ଡକ୍ଟର ସନ୍ତୋଷ କୁମାର ସାମନ୍ତରାୟ, ଏମ୍ ଦିବ୍ୟନାଥ ସ୍ୱାତି, ସୋମପ୍ରଭା ପ୍ରଧାନ, ସୋନାଲି ଜେଠୀ, ଶୀତିକଣ୍ଠ ମିଶ୍ର, ପ୍ରିୟଦର୍ଶିନୀ ଘଡ଼େଇ ପ୍ରମୁଖ ସହଯୋଗ କରିଥିଲେ।
ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଜି ଯେଉଁ ଭର୍ଚୁଆଲ ମାଧ୍ୟମରେ ଭାରତବର୍ଷର କୃଷକମାନଙ୍କ ପାଇଁ ପାଖାପାଖି 9.3 କ୍ରୋର୍ସ କୃଷକମାନଙ୍କ ପାଇଁ 20,000 କୋଟି ଟଙ୍କାର ଯେଉଁ ଆଜି 17ତମ କିସ୍ତି ଆଜି ଡିବିଟି ମାଧ୍ୟମରେ ସେ ଆଜି ପ୍ରଦାନ କରିଛନ୍ତି। ନିଶ୍ଚିତ ଭାବରେ ଏହା ଏକ କୃଷି କୃଷକର ଉନ୍ନତି ପାଇଁ ଗୋଟେ ସହାୟକ ହୋଇପାରିବ। ତେଣୁ ସବୁବେଳେ ଆମ ପ୍ରିୟ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ କହିଛନ୍ତି, ଏ ସରକାର ହେଉଛି କୃଷକର ସରକାର। ଏ ସରକାର କୃଷି କୃଷକର ଉନ୍ନତି ହେଲେ ଭାରତବର୍ଷର ଉନ୍ନତି ହୋଇପାରିବ। ତେଣୁ ଏହି ପରିପ୍ରେକ୍ଷୀରେ ନିଶ୍ଚିତ ଭାବରେ କୃଷକମାନଙ୍କ କିସ୍ତି ସହାୟକ ହେବ ଏବଂ ଆଗାମୀ ଦିନରେ ମଧ୍ୟ ଯେଉଁମାନେ ଏଥିରୁ ବଞ୍ଚିତ ରହିଛନ୍ତି, ଆମ ଓଡ଼ିଶାର ଯେଉଁ କୃଷକମାନେ ବଞ୍ଚିତ ରହିଛନ୍ତି ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନାରୁ, ସେମାନଙ୍କୁ ମଧ୍ୟ ଯୋଡ଼ିବାର ବ୍ୟବସ୍ଥା କରାଯାଉଛି। ଏବଂ ଆଗାମୀ ଦିନରେ ଯେଉଁ ବିଭିନ୍ନ ରହିଛି, ଯେଉଁ କୃଷି କୃଷକର ଉନ୍ନତି ପାଇଁ ବିଭିନ୍ନ କାର୍ଯ୍ୟ, ଜଳସେଚନ କଥା କୁହନ୍ତୁ ଏବଂ ଆପଣଙ୍କର ସାର କଥା କୁହନ୍ତୁ, କୋଲ୍ଡ ଷ୍ଟୋରେଜ୍ କଥା କୁହନ୍ତୁ, ଆମର ଏଇ ନୂତନ ସରକାର ବର୍ତ୍ତମାନ ଚିନ୍ତା କରୁଛି ଗ୍ରାମାଞ୍ଚଳର ବିକାଶ ପାଇଁ କୃଷକର ବିକାଶ ଏକାନ୍ତ କାମ୍ୟ। ତେଣୁ ଆପଣମାନେ ଦେଖିଥିବେ ଯେଉଁଭଳି ଭାବରେ ଆମର ସରକାର ଆସିବାର ଗୋଟେ ଦିନ ପରେ ଯେଉଁ କୃଷକମାନଙ୍କର ଉନ୍ନତି ପାଇଁ ଏବଂ ଦେଇଥିବା ଯେଉଁ ପ୍ରତିଶ୍ରୁତି, ଯେଉଁ ଆପଣମାନଙ୍କର ଏମ୍ଏସ୍ପିକୁ ଆମେ 3100 ଟଙ୍କାକୁ ବୃଦ୍ଧି କରାଯାଇଛି ଏବଂ ତାକୁ କାର୍ଯ୍ୟକାରୀ କରିବା ପାଇଁ ମଧ୍ୟ ସରକାରୀ ସ୍ତରରେ ନିର୍ଦ୍ଦେଶ ଦିଆଯାଇଛି। ତେଣୁ ଏ ସରକାର ଲୋକମାନଙ୍କର ସରକାର, ନିଶ୍ଚିତ ଭାବରେ ଲୋକମାନଙ୍କର ବିକାଶ କରିବା ପାଇଁ ସବୁବେଳେ ତତ୍ପର।
ସାର୍, ଯେଉଁମାନେ ନୂଆ ଯୁବପିଢ଼ି ଆସୁଛନ୍ତି, ଶିକ୍ଷିତ ଯୁବପିଢ଼ି ଆସୁଛନ୍ତି, ସେମାନଙ୍କୁ ଯେଉଁ ଏମ୍ଏସ୍ଏମ୍ଇ ଯୋଜନାରେ ସେମାନଙ୍କୁ ତାଲିମ ଦେଇ କିଛି ଆତ୍ମନିଯୁକ୍ତି କରିବାର
ନିଶ୍ଚିତ ଭାବରେ ଆମର ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ଯେଉଁ ରହିଛି ଆତ୍ମନିର୍ଭର ଭାରତ ଗଠନ କରିବାରେ, ତେଣୁ ନିଶ୍ଚିତ ଭାବରେ ମୁଁ ତ ନିଜକୁ ଗୋଟେ ସୌଭାଗ୍ୟ ମନେ କରୁଛି, କାହିଁକି ନା ଯେଉଁ ମୋତେ ସେଇ ବିଭାଗର ଏବେ ଦାୟିତ୍ୱ ମିଳିଛି, ଏମ୍ଏସ୍ଏମ୍ଇ ଏବଂ ଆପଣମାନଙ୍କର ମତ୍ସ୍ୟ ଏବଂ ଗୋପାଳନ, କୃଷି, ମତ୍ସ୍ୟ ଏବଂ ପଶୁ ସମ୍ପଦର। ତେଣୁ ଏଇ ଯୋଜନା ଗୁଡ଼ିକ କୃଷିଭିତ୍ତିକ ପରେ, ଚାଷ ପରେ ଇଏ ହେଉଛି ଆମର ଆଉ ଦ୍ୱିତୀୟ ଚାଷ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଏଥିରେ ଅନେକ ଯୁବକ ଯୋଡ଼ି ହୋଇପାରିବେ, ଆତ୍ମନିର୍ଭର ହୋଇପାରିବେ। ଆମେ ଗ୍ରାମାଞ୍ଚଳରେ କ୍ଷୁଦ୍ର ଶିଳ୍ପ ଗଠନ କରିବା ଏବଂ ଆପଣମାନଙ୍କର ଦେଖିଥିବେ, ଏଥିପାଇଁ ସରକାରଙ୍କର ମଧ୍ୟ ବହୁତ ପ୍ରୋତ୍ସାହନ ଅଛି ଏବଂ ଆମେ ଚାହୁଁଛୁ ଅଧିକରୁ ଅଧିକ ଯୁବକମାନେ ଆସନ୍ତୁ, ଆତ୍ମନିର୍ଭର ହୁଅନ୍ତୁ ଏବଂ ସେମାନଙ୍କ ପାଇଁ ଯେଉଁ ବିଭିନ୍ନ ଯୋଜନା ରହିଛି ତାକୁ ମଧ୍ୟ ଆମେ ସରଳୀକରଣ କରିବୁ ଏବଂ ଆମର ଯେଉଁ ରହିଛି ସବସିଡ଼ି ମଧ୍ୟ ତାକୁ ମଧ୍ୟ ଦେବାର ବ୍ୟବସ୍ଥା ସରକାର ବି ଚିନ୍ତା କରୁଛନ୍ତି। କିପରି ଭାବରେ ଅଧିକରୁ ଅଧିକ କୃଷକ, ଅଧିକରୁ ଅଧିକ ମହିଳା ଏବଂ ଯୁବକ ଏଥିରେ ଯୋଡ଼ି ହେବେ, ତା ପାଇଁ ମଧ୍ୟ ଆମେ ପ୍ରସ୍ତୁତ କରୁ।
ବ୍ୟାଙ୍କ ଲୋନ୍ କ୍ଷେତ୍ରରେ ଟିକେ ପ୍ରୋବ୍ଲେମ୍ ଦେଖାଦେଉଛି, ତାକୁ କେମିତି ସରଳୀକରଣ କରିବ?
ନିଶ୍ଚିତ ଭାବରେ କାଲି ମୁଁ ମୋର ଅଧିକାରୀମାନଙ୍କ ସହିତ ବସିଥିଲି, ସେ ବିଷୟରେ ମଧ୍ୟ ଆଲୋଚନା ହେଇଛି ଯେ ଆମେ ଯେଉଁ ବିଭିନ୍ନ ସମୟରେ ଗ୍ରାମାଞ୍ଚଳରେ ଯେଉଁ ବିଭିନ୍ନ ବ୍ୟାଙ୍କ ମାନେ ସେମାନଙ୍କୁ ବିଭିନ୍ନ ପ୍ରକାର ଟିକେ ଅସୁବିଧାର ସମ୍ମୁଖୀନ ହେଉଛି, ତା'ର ମଧ୍ୟ ସରଳୀକରଣ କରାଯିବ ଏବଂ ତା ପ୍ରତି ମଧ୍ୟ ଗୁରୁତ୍ୱ ଦିଆଯିବ ଯେ କିପରି ଭାବରେ ଯେଉଁ ଆଗ୍ରହୀ ଯୁବକ ସେଥିରେ ନିଶ୍ଚିତ ଭାବରେ ତାକୁ ତା ବେନିଫିଟ୍ ପାଇପାରିବ, ଏଥିରେ ସାମିଲ ହେଇପାରିବ, ସେଥିପାଇଁ ମଧ୍ୟ ଗୁରୁତ୍ୱ ଦିଆଯିବ।
Thank you.
Ganjam ଭଞ୍ଜନଗରରୁ ଚିନ୍ମୟ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।